ରାକ୍ଷୀ ବାନ୍ଧିବାକୁ କିଏ ଯିବ ରେ ବାପ? ରାକ୍ଷୀ କିଏ ବାନ୍ଧିବ ରେ ଚିରୁ? ମୋ ରାକ୍ଷୀ କିଏ ଆଣିବ?
ମୁଁ ଆଉ କାହାକୁ ରାକ୍ଷୀ ବାନ୍ଧିବି ଲୋ, ମୋତେ କିଏ ନାନୀ ନାନୀ ଡାକିବ ଲୋ। ଏମିତି ବାହୁନି ବାହୁନି କାନ୍ଦି ଗଡ଼ି ଯାଉଥାଏ ଭଉଣୀ। ମା ତ କାନ୍ଦି କାନ୍ଦି ଆଉ କଥା କହିପାରୁନଥାଏ। ଏପଟେ ବାପା ବି କେମିତି କୋହ ସମ୍ଭାଳିଥାନ୍ତେ? ନିଜ ଶଳାଙ୍କୁ ଜାବୁଡ଼ି ଧରି ମନର ବେଦନାକୁ ଚାପି ରଖିବାକୁ ଚେଷ୍ଟା କରୁଥାନ୍ତି। ଏମିତି ଲୁହ ଆଉ କୋହର ସାରା ପରିବେଶ ଫାଟି ପଡ଼ୁଥାଏ। ସେ ଦୃଶ୍ୟ ଦେଖିଲେ କେହି ବି ଧୈର୍ଯ୍ୟ ଧରିପାରିବେନି। କେବଳ ଏ ପରିବାର ଲୋକ ନୁହନ୍ତି, ସମ୍ପର୍କୀୟ ବି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାନ୍ତି। କେହି କାହାକୁ ବୁଝାଇବା କି ଶାନ୍ତ କରିବା ଅବସ୍ଥାରେ ନାହାନ୍ତି, କାହିଁକି ନା ଚାଲିଯାଇଛି ତାଙ୍କର ଜୀବନ ଧନ, ଏକମାତ୍ର ପୁଅ ସାରଥୀ। ଘଟଣା କ'ଣ ଜାଣିଲେ ଆପଣ ବି ଦୁଃଖରେ ଭାଙ୍ଗି ପଡ଼ିବେ। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ସପ୍ତମ ଶ୍ରେଣୀରେ ପଢ଼ୁଥିବା ସାରଥୀ ଯାଇଥାଏ ରାକ୍ଷୀ ଆଣିବା ପାଇଁ ପାଖ ଜଙ୍କିଆ ଥାନା ଅନ୍ତର୍ଗତ ଟାଙ୍କୋଳ ଗାଁ ବଜାରକୁ। ରାକ୍ଷୀ ଆଣିଲେ ଭଉଣୀ ତା ହାତରେ ବାନ୍ଧିବ। ହେଲେ କିଏ ଜାଣିଥିଲା ବଜାରରେ ମୃତ୍ୟୁ ଜଗି ବସିଛି ବୋଲି। କୁଆଡ଼େ ଥିଲା କେଜାଣି, କେହି ଜଣେ ଅମାନିଆ ବାଇକ୍ ଚାଳକ ମୃତ୍ୟୁଦୂତ ଭଳି ଆସି ବାଡ଼େଇ ଦେଇଗଲା ସାରଥୀକୁ। ଗୁରୁତର ଆହତ ହେଲା 12-13 ବର୍ଷର ପିଲାଟି। ଘଟଣାସ୍ଥଳରୁ ସାରଥୀକୁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ସେଠାରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଗଲା। ହେଲେ 11 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ଠାରୁ 2 ମାସରୁ ଅଧିକ ଦିନ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ହାରିଗଲା ସାରଥୀ। ବୁଧବାର ଦିନ ଡାକ୍ତର ତାକୁ ମୃତ ଘୋଷଣା କଲେ। ସାରଥୀର ମୃତଦେହକୁ ଅଣାଗଲା କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହକୁ। ସେଠାରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଭାଇ ଭଉଣୀଙ୍କ ସମ୍ପର୍କକୁ ଆହୁରି ଟାଣ କରି ଯୋଡ଼ିବା ପାଇଁ ରାକ୍ଷୀ ଆଣିବାକୁ ଯାଇଥିବା ଭାଇର ମୃତ୍ୟୁକୁ କେମିତି ସହିପାରିଥାନ୍ତା ଭଉଣୀ? ମୃତ ଶରୀର ନେଇ ଯାଉଥିବା ଗାଡ଼ିକୁ ଅଟକାଇ ଭାଇକୁ ଶେଷ ସମୟରେ ଶେଷ ଥର ଦେଖିଦେବା ପାଇଁ ଲୋଟି ପଡ଼ୁଥିଲା। ତାରି ଭିତରେ ଆମ୍ବୁଲାନ୍ସଟି ଭାଇ ସାରଥୀର ମର ଶରୀରକୁ ନେଇ ଚାଲିଗଲା ଦୂରକୁ ଦୂରକୁ। ଆଉ କେବଳ ହତବାକ ହୋଇ ଲୁହଭିଜା ଆଖିରେ ରହିଗଲା ଭଉଣୀ, ରହିଗଲେ ବାପା ମା ଓ ପରିବାର ଲୋକେ।
ରାକ୍ଷୀ ପୂର୍ଣ୍ଣିମା ଦିନେ ଥାଇକି ମୋର ପୁଅ ରାକ୍ଷୀ ପାଇଁ ଯାଇଥିଲା। ମଦୁଆ ଦି ଜଣ ବାଡ଼େଇ ଦେଲେ ମୋ କଲରା ଝରର। ଆଉ କ'ଣ କରିବି, ପୁଅକୁ ଟେକିକି ହସ୍ପିଟାଲ ଆଇଲି, ଟ୍ରିନିଟି ହସ୍ପିଟାଲ। ମୋତେ 2 ମାସ କାଳ ପକେଇଲେ ପକେଇଲେ, ପୁଅକୁ ଡେଥ୍ କରିଦେଲେ। ପୁଅ ଡେଥ୍ କରିଦେଲେ, ଆଜି କରିଦେଲେ, କାଲି ରାତିରୁ ମୋ ପୁଅକୁ ଡେଥ୍। ଆଉ କ'ଣ କରିବି?
ଆପଣ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନା ବାଲା ରଖିଲେ ନାହିଁ। କହିଲେ ଡାକ୍ତରଖାନା ରିପୋର୍ଟ ଆଣିକି ଆସିଲେ ଆମେ ଯାଇକି ରଖିବୁ, ନହେଲେ ଆମେ ରଖିବୁ ନାହିଁ।
କୋଉ ଥାନାରେ ଏଇଟା ଘଟଣା?
ସିକୋ ଫାଣ୍ଡି, ଜଙ୍କିଆ ଥାନା। ଆଉ କ'ଣ କରିବୁ? ଆମର ଟାଙ୍କଳ।
ସତରେ ମୃତ୍ୟୁ ଉପରେ କାହାର ବା ହାତ ଅଛି? ସିଏ ତ ସବୁଠାରୁ ବଡ଼ ସତ୍ୟ। ତାକୁ କିଏ ରୋକିପାରିବ ନା ଠକିପାରିବ? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।